କାଲି ରାତିରେ ଭୁବନେଶ୍ୱର ସିଆରପି ଛକରେ ଘଟିଥିବା ଗୁଳିକାଣ୍ଡ ଘଟଣାରେ ବର୍ତ୍ତମାନ ନୂଆ ଖୁଲାସା କରାଯାଇଛି ଏବଂ ଯାହା ସୂଚନା ଅନୁସାରେ ଯେଉଁ ବନ୍ଧୁକରୁ କାଲି ରାତିରେ ସିଆରପି ଛକରେ ଗୁଳି ଫୁଟିଥିଲା, ବିନୟ ଆଚାର୍ଯ୍ୟ ଯିଏ ଅଭିଯୁକ୍ତ, ତାଙ୍କର ସ୍ତ୍ରୀ ତାଙ୍କ ନାଁରେ ଏ ବନ୍ଧୁକଟି ଲାଇସେନ୍ସ ପ୍ରାପ୍ତ ବନ୍ଧୁକଟି ଥିଲା। ସ୍ତ୍ରୀଙ୍କ ନାଁରେ ଥିବା ଏହି ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଅଭିଯୁକ୍ତ ବିନୟ ଆଚାର୍ଯ୍ୟ ଗୁଳି କରିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆଲୋଚନା କରିବା ଆମେ ପରବର୍ତ୍ତୀ ସମୟରେ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତିଙ୍କ ସହିତ। କିନ୍ତୁ ବର୍ତ୍ତମାନ ଏହି ଖବର ବାବଦରେ ଯାହା ସୂଚନା ଆସୁଛି ସେ ତା ଉପରେ ନଜର ପକାଇବା। ସ୍ତ୍ରୀ ବନ୍ଧୁକରୁ ସ୍ୱାମୀର ଗୁଳି, ବିନୟ ଆଚାର୍ଯ୍ୟ ଯିଏ ଅଭିଯୁକ୍ତ, ବିଭୁଙ୍କର ଅଭିଯୋଗ ଅନୁଯାୟୀ ଯେତେବେଳେ ଘଟଣାସ୍ଥଳରେ ବିଭୁ ଏବଂ ତାଙ୍କର ଜଣେ ବନ୍ଧୁ ଠିଆ ହୋଇଥିଲେ ଏବଂ ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ପହଞ୍ଚିଥିଲେ ଏବଂ ରାଜନୈତିକ ଆକ୍ରୋଶ ରଖି ବିଭୁଙ୍କୁ ପ୍ରଥମେ ଗାଳିଗୁଲଜ କରାଯାଇଥିଲା, ଏପରିକି ଛାତିରେ ବନ୍ଧୁକ ଲଗାଇ ଧମକ ମଧ୍ୟ ଦିଆଯାଇଥିଲା। ତେବେ ନିଜକୁ ଚେଷ୍ଟା କରିବା ପାଇଁ ଚେଷ୍ଟା କରିଥିଲେ ସେହି ସମୟରେ ଏବଂ ସେହି ସମୟରେ ହିଁ ବନ୍ଧୁକରୁ ଦୁଇଟି ଗୁଳି ଫୁଟି ତଳେ ବାଜିଥିଲା ଏବଂ ଏଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଭୁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଲୋକ, ନୂଆ ଖୁଲାସା ହୋଇଛି, ଲାଇସେନ୍ସ ପ୍ରାପ୍ତ ସ୍ତ୍ରୀ ଯିଏ ରହିଛନ୍ତି ତାଙ୍କର ନାଁରେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଯିଏ ଅଭିଯୁକ୍ତ ରହିଛି ବିନୟ ଆଚାର୍ଯ୍ୟ ସେ ଗୁଳି କରିଥିଲା। କଣ ଅପଡେଟ୍ ଏ ବାବଦରେ?
ସେ ଘଟଣାରେ ଅଭିଯୁକ୍ତ ବିନୟ ଆଚାର୍ଯ୍ୟ।
ରାତିରେ ଯେଉଁ ରାଜଧାନୀରେ ଗୁଳିକାଣ୍ଡ ହେଇଥିଲା ସିଆରପି ନିକଟରେ, ସେ ଘଟଣାରେ ଅଭିଯୁକ୍ତ ବିନୟ ଆଚାର୍ଯ୍ୟ ତାଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। ବିନୟ ଯେଉଁ ପିସ୍ତଲ ବ୍ୟବହାର କରିଥିଲେ ଗୁଳିମାଡ଼ ପାଇଁ, ସେ ପିସ୍ତଲକୁ ମଧ୍ୟ ଜବତ କରାହେଇଛି। ଖୋଲତାଡ଼ରୁ ଜଣାପଡୁଛି ଯେ ବିନୟ ଯେଉଁ .22 ବୋରର ଯେଉଁ କ୍ୟାଲିବରର ଯେଉଁ ପିସ୍ତଲ ୟୁଜ୍ କରିଥିଲେ, ସେଟା ଆଉ ତାଙ୍କ ପତ୍ନୀଙ୍କ ନାଁରେ ଥିଲା। ତାଙ୍କ ପତ୍ନୀ ହେଉଛନ୍ତି ସ୍ଥିତ ପ୍ରଜ୍ଞା ରାୟ ବୋଲି ଜଣାପଡୁଛି ଏବଂ ସିଏ ହିଁ ଏ ପିସ୍ତଲକୁ କିଣିଥିଲେ। ତାଙ୍କ ନାଁରେ ଲାଇସେନ୍ସ ଅଛି, କମିଶନର ପୁଲିସ ତରଫରୁ ଲାଇସେନ୍ସ ତାଙ୍କୁ ଇସ୍ୟୁ କରାଯାଇଥିଲା। ବଡ଼ କଥା ହେଉଛି ସିଏ ଜଣେ ସୁଟର ଏବଂ ଯାହା ଜଣାପଡୁଛି ସେ ଜଣେ ନ୍ୟାସନାଲ ସୁଟର। ତେଣୁ ପତ୍ନୀଙ୍କର ସୁଟିଂ ରିଭଲଭରରେ ସ୍ୱାମୀ ତାକୁ ଆଣି ତାକୁ କ୍ରାଇମରେ ବ୍ୟବହାର କରିଥିଲେ ଏବଂ ଫାୟାରିଂ କରିଥିଲେ ଏବଂ ସେଇ ଅଭିଯୋଗରେ ସେ ଏବେ ବର୍ତ୍ତମାନ ଗିରଫ ହେଇ ଯେ ତାଙ୍କୁ କୋର୍ଟ ଚାଲାଣ ହେବାକୁ କୋର୍ଟ ଚାଲାଣ ହେଉଛନ୍ତି। ବଡ଼ କଥା ହେଉଛି ସେ କାହିଁକି ଫାୟାରିଂ କରିଥିଲେ ଏବଂ ଫାୟାରିଂ ପଛର ରହସ୍ୟଟା କ'ଣ? ତେବେ ଯାହା ଜଣାପଡୁଛି କି ପୂର୍ବରୁ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଇଛୁ। ତାଙ୍କର କହିବା କଥା, ବିନୟ ଆଚାର୍ଯ୍ୟଙ୍କର କହିବା କଥା ହେଉଛି ପୂର୍ବରୁ ତାଙ୍କ ଉପରେ ଆଟାକ୍ କରାଯାଇଥିଲା ଏବଂ ତାଙ୍କ ଏକ ଗଣ୍ଡଗୋଳରେ ତା ଉପରେ ଗଣ୍ଡଗୋଳକୁ ନେଇ ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଗତକାଲି ସିଏ ଯେଉଁମାନେ ତାଙ୍କୁ ଆକ୍ରମଣ କରିଥିଲେ ତାଙ୍କ ଭିତରୁ ଜଣଙ୍କୁ ସେ ସିଆରପି ନିକଟରେ ଦେଖିଥିଲେ ଏବଂ ତାଙ୍କ ନାଁରେ ଗାଳିଗୁଲଜ କରୁଥିବା କଥା ସେ ଶୁଣିବାକୁ ପାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିଜେ ବିନୟ ଆଚାର୍ଯ୍ୟ ଘଟଣାସ୍ଥଳକୁ ଯାଇ ସିଆରପି ପାଖରେ ସମ୍ପୃକ୍ତ ଯୁବକକୁ ଆକ୍ରମଣ ମାନେ ଗୁଳିମାଡ଼ କରିଥିଲେ। ତେଣୁ ନିହାତି ଭାବେ ଏଇଟା ହେଉଛି ଗୋଟେ ପୂର୍ବ ଆକ୍ରୋଶକୁ ନେଇକି ଘଟଣାଟି ଘଟିଛି। କିନ୍ତୁ ଏଠି ଗୋଟେ କଥା ସାମ୍ନାକୁ ଆସୁଛି, କେବିଏନ୍ ଗ୍ୟାଙ୍ଗ, ଯୋଉ ଗ୍ୟାଙ୍ଗ ରାଜଧାନୀରେ ଆତଙ୍କ ଖେଳେଇଥିଲା, ଯୋଉ ଗ୍ୟାଙ୍ଗ ରାଜଧାନୀରେ ଭୟର ବାତାବରଣ ସୃଷ୍ଟି କରିଥିଲା, କୋଉଠି ନା କୋଉଠି ପୁଣି ସେ କେବିଏନ୍ ଗ୍ୟାଙ୍ଗ କଥା ଧୀରେ ଧୀରେ ସାମ୍ନାକୁ ଆସୁଛି।
ବର୍ତ୍ତମାନ ଯାହା ଆପଣ ସୂଚନା ଦଉଥିଲେ କି ପୋଲିସ ବର୍ତ୍ତମାନ ଏ ଦିଗରେ ତଦନ୍ତ କରୁଛି, କିନ୍ତୁ କଣ ଆକ୍ରୋଶ ଥିଲା ଯାହାକୁ ନେଇକି ଏ ଦୁର୍ବୃତ୍ତ ଯେ ଅଭିଯୁକ୍ତ ବିନୟ ଆଚାର୍ଯ୍ୟ ରହିଛନ୍ତି ସେ ଏଭଳି କାଣ୍ଡ କରିଲେ, ତାହା ବର୍ତ୍ତମାନ ପୋଲିସ ତଦନ୍ତ ପରିସରଭୁକ୍ତ ରହୁଛି ଏବଂ ପୋଲିସ ଏ ଦିଗରେ ତଦନ୍ତ କରୁଛି।
ଯଦିଓ।
ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।